ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋଡାମରାଇଠାରେ ରବିବାର ପ୍ରାତଃ ସମୟରୁ ମହିମା ଅଲେଖ ପରଂବ୍ରହ୍ମ ପାଦେ ଶରଣମ୍ ଅଖଣ୍ଡବତୀ ମହିମା ମେଳା ଅହୋରାତ୍ର ବ୍ରହ୍ମଧ୍ୱନି ସ୍ଥାପନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱ ସମାଜର ମଙ୍ଗଳ ପାଇଁ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହିମା ଅଲେଖ ଧର୍ମରେ ଦୀକ୍ଷିତ ବିଶିଷ୍ଟ ସମାଜସେବୀ ବ୍ରଜବନ୍ଧୁ ପ୍ରଧାନଙ୍କ ସୁପୁତ୍ର ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶାରଦା ପ୍ରଧାନଙ୍କ ବହୁ ଦିନର ଆକାଂକ୍ଷା ରହିଥିଲା କି ନିଜ ବାସଭବନରେ ବିଶ୍ୱର ମଙ୍ଗଳ କାମନା ପାଇଁ ମହିମା ମେଳା କରିବା ପାଇଁ, ତାହା ଆଜି ସଫଳ ହୋଇଥିବାରୁ ଶ୍ରୀ ପ୍ରଧାନ ଚାରି ଦିଗରୁ ଆସିଥିବା ମହିମା ଧର୍ମାବଲମ୍ବୀ ବାବାମାନଙ୍କୁ ଶତକୋଟି ପ୍ରଣାମ ଜଣାଇବା ସହିତ ପୁନର୍ବାର ମାହାଙ୍ଗା ଅଞ୍ଚଳ ସମେତ ସମଗ୍ର ପୃଥିବୀର ମଙ୍ଗଳ କାମନା କରିଥିଲେ। ସତ୍ୟ ମହିମା ଧର୍ମ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ବ୍ରହ୍ମଜ୍ଞାନ ଭକ୍ତିଯୋଗ ନିଷ୍କାମ ଆତ୍ମିକ ତତ୍ତ୍ୱ ମାନବ ଜୀବନର ଏକମାତ୍ର ଶ୍ରେୟ ମାର୍ଗ। ଗୁରୁ ମହିମା ସ୍ୱାମୀ ସ୍ୱୟଂ ବ୍ରହ୍ମ ପୁରୁଷ ଧରାଧାମରେ କଳିର ପ୍ରାବଲ୍ୟ ଅପସାରଣ କରିବା ନିମିତ୍ତ ମହାଶୂନ୍ୟ ମଣ୍ଡଳରୁ ଅବତୀର୍ଣ୍ଣ ହୋଇଥିଲା। ଉତ୍କଳ ଭୂମିର ନିଜସ୍ୱ ଧର୍ମ ଗର୍ବ ଏବଂ ଗୌରବ ମହିମା ଧର୍ମ, ଯେଉଁ ଧର୍ମକୁ ସମୟାନୁକ୍ରମେ ପରାପର ସନ୍ନ୍ୟାସୀ ବୃନ୍ଦ ଚାରିଦିଗରେ ଧର୍ମର ପ୍ରଚାର କରି ଆସୁଛନ୍ତି ବୋଲି ମହିମା ଧର୍ମୀ ବାବାମାନେ ମତ ପ୍ରକାଶ କରିଥିଲେ। ଏପରିକି ଗ୍ରାମରେ ରାତିଏ ଘରକେ ମୁଠିଏ ଭିକ୍ଷା ଅବଲମ୍ବନ ପୂର୍ବକ ତ୍ୟାଗ ତପସ୍ୟା ମାର୍ଗରେ ଜୀବନକୁ ଉତ୍ସର୍ଗ କରି ମହି ପର୍ଯ୍ୟଟନ କରି ଜଗତ ଓ ଭଗତଙ୍କ ମଙ୍ଗଳ ସାଧନ କରିଆସିଛନ୍ତି ମହିମାଧର୍ମୀ ବାବାବୃନ୍ଦ। ମାହାଙ୍ଗା ବ୍ଲକ ପୋଡାମରାଇଠାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଏବଂ ଚାରି ଦିଗରୁ ଆସିଥିବା ମହିମା ବାବାଙ୍କ ଦ୍ୱାରା ଏହି ମେଳା କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସମ୍ପାଦକ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇଠି ମହିମା ଧର୍ମର ଯେଉଁ ଅଲେଖ ବ୍ରହ୍ମଧ୍ୱନି ବୋଲି କୁହାଯାଏ, ସେ ଅଲେଖ ବ୍ରହ୍ମଧ୍ୱନି ଅହୋରାତ୍ର ବ୍ୟାପୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି ଜଗତର ମଙ୍ଗଳ ପାଇଁ, ଜନଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଅହୋରାତ୍ର ବ୍ୟାପୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି। ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଉଛି। ଏହି ପୋଡ଼ାମରାଇ ମୁକାମରେ ବ୍ରଜବନ୍ଧୁ ପ୍ରଧାନଙ୍କର ଉଦ୍ୟମରେ ଏଇ ଯେଉଁ ଅନୁଷ୍ଠାନ ହେଇଛି ଏଠି, ଆଉ ତାଙ୍କର ପୁତ୍ର ଶାରଦା ପ୍ରଧାନ ଏଥିରେ ପୂର୍ଣ୍ଣ ସହଯୋଗ କରିକିରି ଏ ଅନୁଷ୍ଠାନକୁ କରାଉଛନ୍ତି। ମହିମା ଧର୍ମର ଚତୁର୍ଦିଗରୁ ସାଧୁ ସନ୍ନ୍ୟାସୀମାନେ ଏ ସ୍ଥାନକୁ ଆସିଛନ୍ତି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ଅହୋରାତ୍ର ବ୍ୟାପୀ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ନାମ ଭଜନ ଗାୟନ କରାଯାଉଛି, ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଉଛି। ଜଗତର ମଙ୍ଗଳ ଏବଂ ପ୍ରାଣୀମାନଙ୍କର ମଙ୍ଗଳ, ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ, ଅନ୍ୟରେ ନାହିଁ ନା କିଛି। ଏ ହେଉଛି ମହିମା।
କିଣା ହେଇକି ଜୋରନ୍ଦା ଗାଦିରୁ ଆସିଛି। ମୁଁ ମହିମା ଦୀକ୍ଷିତରେ ଦୀକ୍ଷିତ ଏବଂ ମୁଁ ବହୁ ବର୍ଷ ଜୋରନ୍ଦା ଶୂନ୍ୟ ଗାଦିକି ଯାଏ, ନୀତି ମନ୍ଦିର ଯାଇଛି, ଗାଦି ମନ୍ଦିର ଯାଇଛି, ଶୂନ୍ୟ ମନ୍ଦିର ଯାଇଛି। ତ ମୋର ବହୁତ ଦିନର କଳ୍ପନା ଥିଲା ମୋ ଘରେ ଥରେ କେବେ ବାବାଙ୍କ ଧ୍ୱନି ଲାଗିବ, ଯାହା ବହୁ ବର୍ଷ ପରେ ବାବା ପାଗଳ ବାବାଙ୍କର ଆଶୀର୍ବାଦରୁ, ଚିଦାନନ୍ଦ ବାବାଙ୍କର ଆଶୀର୍ବାଦରୁ ଆଜି ଏଇଟା ସମର୍ପଣ ଦେଇଛି। ସାରା ଓଡ଼ିଶାରୁ ବହୁ ସାଧୁ ଆଜି ଯୋଗ ଦେଇଛନ୍ତି ଏବଂ ଯିଏ ଆମର ଗୁରୁ ଥିଲେ ପ୍ରାଣକୃଷ୍ଣ ଦାସ, ସିଏ ମଧ୍ୟ ମୋ ହାତରୁ ଶେଷ ଭିକ୍ଷା ନେଇକି ପାଟପାରିଥାରେ ଦେହତ୍ୟାଗ କରିଥିଲେ। ତେଣୁକରି ମୋର ଏଇଟା ମନରେ ଦୀର୍ଘ ବର୍ଷର ଆଶା ଆଜି ପୂରଣ ହେଇଛି ଏବଂ ମୁଁ ମହିମା ଗୋସାଇଁକି ଡାକୁଛି, ଆଜି ଏଭଳି ଦିନରେ ଯେଉଁ ପବିତ୍ର ଦିନ, ଏଠି ଯେଉଁ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ ମୁହୂର୍ତ୍ତରୁ ଧ୍ୱନି ଲାଗିଛି, ଏ ଧ୍ୱନିରେ ମୁଁ ଭଗବାନଙ୍କୁ ଡାକୁଛି, ଏ ମାହାଙ୍ଗା, ଆମ ପଞ୍ଚାୟତ, ଏ ଗାଁ, ସାରା ଓଡ଼ିଶା, ସାରା ପୃଥିବୀ ପୃଷ୍ଠର ସମସ୍ତ ଜନସାଧାରଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।